ଜମ୍ମୁ ଡୋଡା ଆଟାକ୍ ପଛରେ ପାକିସ୍ତାନର ପୂର୍ବତନ ସେନା କର୍ମଚାରୀଙ୍କ ହାତ ଥିବା ଗୁଇନ୍ଦା ତଥ୍ୟ ମିଳିଛି। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ୍ ଏହି ଆକ୍ରମଣ ଘଟାଇଥିବା ସନ୍ଦେହ ଘନୀଭୂତ ହେଉଛି। ଯେଉଁଭଳି ଢଙ୍ଗରେ ଚାରି ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ସେଥିପାଇଁ ମିଲିଟାରୀ ଟ୍ରେନିଂ ଆବଶ୍ୟକ ବୋଲି କୁହାଯାଉଛି। କାରଣ ସୁରକ୍ଷାକର୍ମୀମାନେ ହେଲମେଟ୍ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ତା ସତ୍ତ୍ୱେ ଶରୀରର ଏଭଳି ସ୍ଥାନକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଥିଲା, ଯେଉଁଠି ସେମାନେ କିଛି ସେଫ୍ଟି ଟୁଲ୍ ପିନ୍ଧିନଥିଲେ। ସେଥିପାଇଁ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହା ବାଦ ଏତେ ସମୟ ଧରି ଆତଙ୍କବାଦୀ ଯେଉଁଭଳି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିଲେ, ସେଥିପାଇଁ ମଧ୍ୟ ସ୍ପେଶାଲ ଟ୍ରେନିଂର ଆବଶ୍ୟକତା ଅଛି ବୋଲି ଗୁଇନ୍ଦା ତଥ୍ୟ କହୁଛି। ତେଣୁ ପାକିସ୍ତାନର ମୁଖା ଖୋଲିବାକୁ ଏବଂ ତାର ହୀନ ଚକ୍ରାନ୍ତଙ୍କୁ ପଣ୍ଡ କରିବାକୁ ଏବେ ଫୋକସ୍ରେ ଅଛି ଜମ୍ମୁ। ଜୁଲାଇ 16 ତାରିଖରେ ଜମ୍ମୁ ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ ଚାରି ଯବାନ ଶହୀଦ ହୋଇଥିଲେ। ପୂର୍ବରୁ ଜୁଲାଇ 8 ତାରିଖରେ ଜମ୍ମୁର କଠୁଆ ଜିଲ୍ଲାରେ ଶହୀଦ ହୋଇଥିଲେ ପାଞ୍ଚ ଯବାନ। ଗତ କିଛି ମାସ ହେଲା ଜମ୍ମୁରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। କୁହାଯାଉଛି ପ୍ରାୟ 50ରୁ 55 ଆତଙ୍କବାଦୀ ଜମ୍ମୁରେ ଅନୁପ୍ରବେଶ କରିଛନ୍ତି। ଏହାର ମୁକାବିଲା ପାଇଁ ସୁରକ୍ଷା ସଂସ୍ଥାଗୁଡ଼ିକ ଏବେ ଜମ୍ମୁ ଉପରେ ଫୋକସ୍ କରିଛନ୍ତି। ସେନାଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ଏହା ଦ୍ୱିତୀୟ ଜମ୍ମୁ ଗସ୍ତ। ପୂର୍ବରୁ ସେ ଜୁଲାଇ 3 ତାରିଖରେ ଜମ୍ମୁ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ଅନୁପ୍ରବେଶର ମୁକାବିଲା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଅଧିକ 3500ରୁ 4000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେନା ଏବଂ ଜମ୍ମୁ ପୋଲିସ ମିଳିତ ଭାବରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି। ପାକିସ୍ତାନୀ ଆତଙ୍କୀଙ୍କୁ ଧରିବା ପାଇଁ 500 ପାରା କମାଣ୍ଡୋ ନିୟୋଜିତ ହୋଇଛନ୍ତି।
गुज़श्ता कुछ दिनों में यहाँ पर कुछ नामुराद वारदात होते रहे, लेकिन हमने वो भी दौर देखा 90 की दहाई का, जब आतंक अपनी चरम सीमा पर था। वादी कश्मीर से एक पूरा का पूरा समुदाय कूच कर गया, माइग्रेट हो गया, लेकिन उस वक्त के हमारे यहाँ के नेता एक दीवार बन करके खड़े हुए और यहाँ से कोई भी माइग्रेशन का वाकया ना हुआ, क्योंकि यहाँ के लोगों में उस तरह का इत्तेहाद है, हिंदू मुसलमान और जात पात को छोड़ करके, और उसी का मुजाहरा अभी भी करने का मौका आया है। और जहां तक ये दुश्मन मुल्क की शरारत का ताल्लुक है, सरकार ने बड़ी संजीदगी से इस पर काम भी करना शुरू कर दिया है। कुछ एक स्ट्रेटजीज भी बनाई गई हैं, जिनका सार्वजनिक तौर पर जिक्र करना, व्याख्या करना मुनासिब नहीं रहता। वीडीजीज को रिवाइव करने का भी एक मुतालबा था हमारा, सरकार ने उसे भी कबूल किया है। उनकी व्यवस्था पहले से बेहतर की जाएगी। उनके हथियारों का भी थोड़ा बहुत आधुनिकीकरण होगा। हो सकता है कि सेल्फ लोडिंग राइफल जैसे हथियार भी उनके लिए मुहैया करवाए जाए और जहां जहां भी जरूरत होगी वीडीजीज को कायम करने की, वह भी किया जाए।